ଭାରତ ଏବଂ ସାଉଥ ଆଫ୍ରିକା ଟି-୨୦ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଶୁବମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଫେରିଲେ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ବିସିସିଆଇ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିଛି। ଶୁବମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଟି-୨୦ ସିରିଜ ପାଇଁ ଫେରିଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ଡିସେମ୍ବର 9 ତାରିଖରୁ ଆରମ୍ଭ ହେବ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁବମନ ଗିଲ୍ ଟି-୨୦ ଦଳକୁ ଫେରିଛନ୍ତି। 2025 ଏସିଆ କପ୍ ସମୟରେ ହାର୍ଦ୍ଦିକ ଆହତ ପାଇଥିଲେ। ସେ ପାକିସ୍ତାନ ବିପକ୍ଷ ଫାଇନାଲ ଖେଳିପାରିନଥିଲେ। ଫଳସ୍ୱରୂପ ସେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଏବଂ ଟି-୨୦ ସିରିଜରେ ମଧ୍ୟ ଅଂଶଗ୍ରହଣ କରିପାରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ବିଶ୍ରାମ ଦିଆଯାଇଥିଲା। ତଥାପି ତାଙ୍କୁ ଡିସେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଗାମୀ ସିରିଜ ପାଇଁ ଦଳରେ ସାମିଲ କରାଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ସମୟରେ ଶୁବମନ ଗିଲଙ୍କ ବେକରେ ଯନ୍ତ୍ରଣା ହୋଇଥିଲା। ଫଳରେ ସେ ଏକଦିବସୀୟ ସିରିଜରେ ଅଂଶଗ୍ରହଣ କରିପାରିନଥିଲେ। ତଥାପି ସେ ଏବେ ଟି-୨୦ ଦଳକୁ ଫେରିଛନ୍ତି। ତାଙ୍କୁ କେବଳ ଏକ ଫିଟନେସ୍ ପରୀକ୍ଷା ପାସ୍ କରିବାକୁ ପଡ଼ିବ। ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଏହି ଦଳ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ସହିତ ସମାନ ରହିଛି। ଟି-୨୦ ଦଳରେ ଗୋଟିଏ ପରିବର୍ତ୍ତନ ହୋଇଛି, ନୀତିଶ ରେଡ୍ଡୀଙ୍କୁ ସାମିଲ କରାଯାଇ ନାହିଁ। ତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-୨୦ ସିରିଜ ପାଇଁ ଭାରତୀୟ ଦଳ କିଛି ଏହିପରି ରହିଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁବମନ ଗିଲ୍ ଉପ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା wicket keeper, Sanju Samson wicket keeper, Jasprit Bumrah, Varun Chakravarthy, Arshdeep Singh, Kuldeep Yadav, Harshit Rana ଏବଂ ୱାଶିଂଟନ ସୁନ୍ଦର। ତ ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିଶିଷ୍ଟ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ସମ୍ପୂର୍ଣ୍ଣ ସୂଚୀ କିଛି ଏହିପରି ରହିଛି। ଯେଉଁ ଦର୍ଶକ ବନ୍ଧୁ, 9 ଡିସେମ୍ବର 2025 ମଙ୍ଗଳବାର ସନ୍ଧ୍ୟା 7ଟାରେ ପ୍ରଥମ ଟି-୨୦ ଆଇ କଟକରେ ଖେଳାଯିବ। ସେହିପରି 11 ଡିସେମ୍ବର 2025 ସନ୍ଧ୍ୟା 7ଟାରେ ଦ୍ୱିତୀୟ ଟି-୨০ I new ଚଣ୍ଡିଗଡ଼ରେ ଖେଳାଯିବ। ସେହିପରି 14 ଡିସେମ୍ବର 2025 ରବିବାର ସନ୍ଧ୍ୟା 7ଟାରେ ତୃତୀୟ ଟି-୨୦, ଯିଏକି ଧର୍ମଶାଳାରେ ଖେଳାଯିବ। ସେହିପରି 17 ଡିସେମ୍ବରରେ ଚତୁର୍ଥ ଟି-୨୦ ମ୍ୟାଚ୍ ସନ୍ଧ୍ୟା 7ଟାରେ ଲକ୍ଷ୍ନୌରେ ଖେଳାଯିବ। ସେହିପରି ପଞ୍ଚମ ଟି-୨୦ ବା ଆଖରି ଟି-୨୦ଟି 19 ଡିସେମ୍ବର 2025 ସନ୍ଧ୍ୟା 7ଟାରେ, ଯାହାକି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ସିରିଜ ଜାରି ରହିଛି। ପ୍ରଥମ ଟେଷ୍ଟ ସିରିଜକୁ ଭାରତ ନିଜ ଘରୋଇ ମାଟିରେ ହାରିଥିଲା, କିନ୍ତୁ ବର୍ତ୍ତମାନ ଓଡିଆଇ ସିରିଜ ଜାରି ରହିଛି। ପ୍ରଥମ ମ୍ୟାଚ୍କୁ ଭାରତ ଦମଦାର ଜିତିଥିଲା। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସାଉଥ ଆଫ୍ରିକା ଦମଦାର କମ୍ବ୍ୟାକ୍ କରିକି 360 ରନ୍କୁ ଚେସ୍ କରିଛି ଆଉ ସିରିଜ ବର୍ତ୍ତମାନ 1-1 ବରାବର ରହିଛି। ଲାଷ୍ଟ ମ୍ୟାଚ୍ଟି ଶନିବାର ଦିନ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଧମାକେଦାର ହେବାକୁ ଯାଉଛି। ଯିଏ ଏହି ମ୍ୟାଚ୍ଟି ଲାଷ୍ଟ ମ୍ୟାଚ୍ ଜିତିବ, ସେ ସିରିଜ 1ରେ 2-1ରେ ସିରିଜ ଜିତିବ। କିନ୍ତୁ ଏହାରି ମଧ୍ୟରେ ଭାରତ ସାଉଥ ଆଫ୍ରିକା ପାଇଁ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ଡିସେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯାହାକି ପ୍ରଥମ ମ୍ୟାଚ୍ ଓଡ଼ିଶାରେ କଟକ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଡିସେମ୍ବର 9 ତାରିଖରୁ ପ୍ରଥମ ଟି-୨୦ ଖେଳାଯିବ। ଏଥିପାଇଁ ବିସିସିଆଇ ତରଫରୁ ଭାରତର 15 ଜଣିଆ ଦଳ ଘୋଷଣା କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା, ଶୁବମନ ଗିଲ୍ ଫେରିଛନ୍ତି, ବହୁ ନାମୀ ଦାମୀ ଖେଳାଳି ଫେରିଛନ୍ତି, କିନ୍ତୁ ରିଙ୍କୁ ସିଂଙ୍କୁ ଦଳରୁ ବାଦ ଦିଆଯାଇଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଶୁବମନ ଏବଂ ହାର୍ଦ୍ଦିକ ଫେରିଲେ ଟି-୨୦ ସିରିଜ ପାଇଁ ସାଉଥ ଆଫ୍ରିକା ବିପକ୍ଷରେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।